Friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯାହା ସବୁ ତୁମର ଲର୍ଣ୍ଣିଂ ଅଫ୍ ଥିଓରିଜ୍ ରହିଛି, ସେଥିରୁ ତୁମର ଯେଉଁ କଣ୍ଡିସନିଂ ଥିଓରି ରହିଛି ବା ଅନୁବନ୍ଧନ ତତ୍ତ୍ୱ ରହିଛି, ଆମେ ଆଜି ସେଇ ଟପିକ୍ଟା ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ତୁମର ଆଉ ଗୋଟେ ତତ୍ତ୍ୱ ଡିସ୍କସନ୍ କରିଥିଲେ, ଯେଉଁଟାକି ତୁମର ଟ୍ରାଏଲ୍ ଏରର୍ ଥିଓରି ବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯେଉଁ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ଙ୍କ ପରୀକ୍ଷାରୁ ସେ କିପରି ଯେଉଁ ଏଇ ତତ୍ତ୍ୱଟି ବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟି ସେ ବାହାର କରିଥିଲେ, ଏଇ ତତ୍ତ୍ୱଟି ଆମେ ଏଇ ଯେଉଁ ସେ ତତ୍ତ୍ୱ ବିଷୟରେ ଡିସ୍କସନ୍ କରିଥିଲେ ଆଉ ଥର୍ଣ୍ଡାଇକ୍ଙ୍କ ପରୀକ୍ଷା ବିଷୟରେ ମଧ୍ୟ ଜାଣିଥିଲେ ଆଉ ତା'ର ଯାହା ସବୁ ନିୟମ ରହିଛି ସେ ବିଷୟରେ ବି ମଧ୍ୟ ଜାଣିଥିଲେ। ତାହେଲେ ଆଜି ଆମେ ଆଉ ଗୋଟେ ତତ୍ତ୍ୱ ଡିସ୍କସନ୍ କରିବା, ଯେଉଁଟାକି ତୁମର କଣ୍ଡିସନିଂ ଥିଓରି ବା ଅନୁବନ୍ଧନ ତତ୍ତ୍ୱ। ତାହେଲେ ଏଇ ଯେଉଁ ଅନୁବନ୍ଧନ ତତ୍ତ୍ୱ, ସେ ଅନୁବନ୍ଧନ ତତ୍ତ୍ୱକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମର ଶାସ୍ତ୍ରୀୟ ଅନୁବନ୍ଧନ ବା ଆମେ ତାକୁ କ୍ଲାସିକାଲ କଣ୍ଡିସନିଂ ଥିଓରି ବୋଲି କହିଥାଉ, ଆଉ ଦ୍ୱିତୀୟଟି ହେଉଛି କରଣବାଦୀ ଅନୁବନ୍ଧନ ବା ଯାନ୍ତ୍ରିକ ଅନୁବନ୍ଧନ, ଯେଉଁଟାକୁ କି ଆମେ ଇଂଲିଶରେ ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବୋଲି କହିଥାଉ। ଅନୁବନ୍ଧନ ତତ୍ତ୍ୱରେ ଆମର ଦୁଇଟି ଥିଓରି ଯାଉଛି। ତାହେଲେ ଆଜି ଆମେ ପ୍ରଥମେ ଫାର୍ଷ୍ଟ ଥିଓରିଟି ଡିସ୍କସନ୍ କରିବା, ଯେଉଁଟାକି ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରି, ମାନେ ଶାସ୍ତ୍ରୀୟ ଅନୁବନ୍ଧନ ବା ସାପେକ୍ଷ ପ୍ରତିବର୍ତ୍ତ ତତ୍ତ୍ୱ, ଯେଉଁଟାକୁ କି ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି ବୋଲି କୁହାଯାଇଥାଏ। ତାହେଲେ ଷ୍ଟାର୍ଟ କରିବା। ଦେଖ, ଏଇ ଯେଉଁ ଶାସ୍ତ୍ରୀୟ ଅନୁବନ୍ଧନ ବା କ୍ଲାସିକାଲ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ଇଭାନ ପେଟ୍ରୋଭିଚ ପାଭଲଭ। ତାହେଲେ ଏଇଟା ମନେ ରଖ, କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧନର ପ୍ରବର୍ତ୍ତକ ହେଉଛନ୍ତି ଇଭାନ ପେଟ୍ରୋଭିଚ ପାଭଲଭ ବା ଆମେ ତାକୁ ପାଭଲଭ ବୋଲି ବି ମଧ୍ୟ କହିଥାଉ ତାଙ୍କୁ, ଯିଏକି ରୁଷିଆର ଥିଲେ। ତାହେଲେ ଏଇ ଯେଉଁ ପାଭଲଭ, ସେ ଜଣେ ଗରିବ ଗ୍ରାମ୍ୟ ପୂଜକଙ୍କର ଜ୍ୟେଷ୍ଠ ସନ୍ତାନ ଥିଲେ। ସେ 1883 ମସିହାରେ MD degree ପାଇଥିଲେ ଆଉ 1904 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ଏଇଟା ଥିଲା ତୁମର ଯିଏ ପ୍ରବର୍ତ୍ତକ ବା ପାଭଲଭଙ୍କ ବିଷୟରେ କିଛି ଏଇଟା ଆମେ ଡିସ୍କସନ୍ କଲେ, ଯିଏକି ଜଣେ ଗ୍ରାମ୍ୟ ପୂଜକଙ୍କର ଜ୍ୟେଷ୍ଠ ସନ୍ତାନ ଥିଲେ। ସେ 1883 ମସିହାରେ ଡିଗ୍ରୀ ପାଇଥିଲେ, MD degree ପାଇଥିଲେ ଆଉ 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ଏଇଟା ତୁମେ ଜାଣିଲ ପ୍ରବର୍ତ୍ତକଙ୍କ ବିଷୟରେ, ମାନେ ଏଇ ଯେଉଁ ଆମର କ୍ଲାସିକାଲ କଣ୍ଡିସନିଂ ଥିଓରିର ଯିଏ ପ୍ରବର୍ତ୍ତକ, ଯିଏକି ଇଭାନ ପେଟ୍ରୋଭିଚ ପାଭଲଭ, ତାଙ୍କ ବିଷୟରେ ଜାଣିଲ। ଏବେ ଆମେ ଜାଣିବା ଆମର ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ତାର ସଂଜ୍ଞା କ'ଣ ବା ଶାସ୍ତ୍ରୀୟ ଅନୁବନ୍ଧନ ବା ସାପେକ୍ଷ ପ୍ରତିବର୍ତ୍ତ କ'ଣ। ତାହେଲେ ଦେଖ, ଆମର ପ୍ରାକୃତିକ ଉଦ୍ଦୀପକ ଏବଂ ଅପ୍ରାକୃତିକ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇ ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତରୀକରଣ ହୁଏ ଏବଂ ଅପ୍ରାକୃତିକ ଉଦ୍ଦୀପକ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ତାହେଲେ ଏଇ ଯେଉଁ ଶାସ୍ତ୍ରୀୟ ଅନୁବନ୍ଧନର ସଂଜ୍ଞା ହେଉଛି ଆମର ପ୍ରାକୃତିକ ଉଦ୍ଦୀପକ ଗୋଟେ ରହିବା ଆମର ପ୍ରାକୃତିକ ଉଦ୍ଦୀପକ, ଯେଉଁଟାକି ଆମର ନ୍ୟାଚୁରାଲ ରହିବ, ଆଉ ଗୋଟେ ରହିବ ତୁମର ଅପ୍ରାକୃତିକ ଉଦ୍ଦୀପକ, ଯେଉଁଟାକି ତୁମର ଆର୍ଟିଫିସିଆଲ ରହିବ। ସେଇ ପ୍ରାକୃତିକ ଉଦ୍ଦୀପକ ଆଉ ଅପ୍ରାକୃତିକ ଉଦ୍ଦୀପକ ମଧ୍ୟରେ ଯେଉଁ ସମ୍ପର୍କଟା ସ୍ଥାପିତ ହୋଇ ଆମର ଗୋଟେ ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତରୀକରଣ ହୋଇଥାଏ ଏବଂ ଅପ୍ରାକୃତିକ ଉଦ୍ଦୀପକ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଏଇଟା ହେଉଛି ତାର ସଂଜ୍ଞା। ତାହେଲେ ଆମର କିପରି ପ୍ରାକୃତିକ ଉଦ୍ଦୀପକ ଅପ୍ରାକୃତିକ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇକି ପ୍ରାକୃତିକ ପ୍ରତିକ୍ରିୟାର କିପରି ରୂପାନ୍ତରୀକରଣ ହୋଇପାରିଛି, ସେଇଟା ଆମେ ତମେ ଏଇ ପରୀକ୍ଷାଟା ଦେଖିଲେ ହିଁ ବା ପରୀକ୍ଷାଟା ବୁଝିଲେ ହିଁ ଜାଣିପାରିବ ଯେ ଆମର ଏଇଟା କିପରି ଏକ ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତରୀକରଣ ପ୍ରାକୃତିକ ଉଦ୍ଦୀପକ ଆଉ ଅପ୍ରାକୃତିକ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରୁଛି। ତାହେଲେ ଦେଖ, ଏଇ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ ପାଭଲଭ, ତମେ ଏଇ ଏକ୍ସପେରିମେଣ୍ଟଟାକୁ ଆମେ ଗୋଟେ ଷ୍ଟୋରି ମାଧ୍ୟମରେ ବୁଝିବା। ଗୋଟେ ଷ୍ଟୋରି ମାଧ୍ୟମରେ ବୁଝିଲେ ହିଁ ତମେ ଠିକ୍ସେ ଜାଣିପାରିବ। ତାହେଲେ ଦେଖ, ପ୍ରଥମେ ଗୋଟେ ଷ୍ଟୋରି ଭଳିଆ ଶୁଣ, ତାପରେ ଆମେ ସେ ଏକ୍ସପେରିମେଣ୍ଟଟାକୁ ପିକ୍ଚର ମାଧ୍ୟମରେ ବୁଝିବା। ତାହେଲେ ସେଇ ଏକ୍ସପେରିମେଣ୍ଟଟା ଥିଲା କି ପାଭଲଭ ଗୋଟେ ଭୋକିଲା କୁକୁରକୁ ଗୋଟେ କୋଠରୀରେ ରଖିଥିଲେ। ତାପରେ କୁକୁରର କାର୍ଯ୍ୟକଳାପକୁ ସେ ଏକ ଝରକା ଦେଇ ଅନୁଧ୍ୟାନ କରୁଥିଲେ। ତାପରେ କୁକୁରକୁ ମାଂସ ଦିଆଯିବା ସମୟରେ ମାଂସ ଦେଖି ତା ପାଟିରୁ ଲାଳ ବୋହିଲା। ସେ କୁକୁରକୁ ପ୍ରଥମେ ଯେଉଁ କୋଠରୀରେ ରଖିଥିଲେ, ସେ କୋଠରୀରେ ରଖିକି ତାକୁ ମାଂସ ଖାଇବାକୁ ଦେଲେ। ମାଂସ ଯେତେବେଳେ ସେ ଦେଲେ, ମାଂସ ଦେଖିକି ତା ପାଟିରୁ ଲାଳ ବୋହିଥିଲା। ଆଉ ମାଂସ ଯେତେବେଳେ ବି ସେ ଦେଇଥିଲେ, ସେ ମାଂସ ଦେବା ସାଙ୍ଗରେ ଗୋଟେ ଘଣ୍ଟି ଶବ୍ଦ କରିଥିଲେ, ମାନେ ଘଣ୍ଟିଟାକୁ ବଜେଇଥିଲେ। ମାଂସ ଦେବାର ସେ ଠିକ୍ 5 ସେକେଣ୍ଡ ପୂର୍ବରୁ ହିଁ ଘଣ୍ଟି ଶବ୍ଦ କରୁଥିଲେ। ଏହିପରି କେତେଥର ସେ କଲେ, ବାରମ୍ବାର ଏଇ କାର୍ଯ୍ୟଟିକୁ ସେ ରିପିଟ୍ କଲେ।
ରିପିଟ୍ କଲାଣୁ କ'ଣ ହେଲା ନା କୁକୁରଟି ଜାଣିପାରିଲା ଯେ ଯେତେବେଳେ ସେ ଘଣ୍ଟି ଆଉ ମାଂସ ମଧ୍ୟରେ ଗୋଟେ ସମ୍ପର୍କ ଜାଣିପାରିଲା, କୁକୁରଟି ଅନୁଭବ କଲା ଯେ ଯେତେବେଳେ ଘଣ୍ଟିଟା ବାଜୁଛି ମୋ ପାଖକୁ ଖାଦ୍ୟ ପଳେଇ ଆସୁଛି। ସେଥିପାଇଁ ସେ ଘଣ୍ଟି ସାଉଣ୍ଡକୁ, ଯେହେତୁ ଘଣ୍ଟିଟା 5 ସେକେଣ୍ଡ ପୂର୍ବରୁ ବାଜୁଥିଲା, ସେ ଘଣ୍ଟି ବାଜିଲା ମାନେ ସେ ଘଣ୍ଟି ଯେତେବେଳେ ବାଜୁଛି ସିଏ ଅନୁଭବ କରିବ ଯେ ଏବେ ମୋ ପାଖକୁ ଖାଦ୍ୟ ଆସିବ। ତାର ଗୋଟେ ସେ କୁକୁର ସହିତ ଘଣ୍ଟି ଆଉ ମାଂସର ସେ ଗୋଟେ ସମ୍ପର୍କ ସ୍ଥାପିତ ହୋଇଗଲା। ପରେ ଯେତେବେଳେ କେବଳ ଘଣ୍ଟି ଶବ୍ଦ କରାଗଲା, ମାତ୍ର ତାକୁ ଆଉ ମାଂସ ଦିଆଗଲା ନାହିଁ। କିନ୍ତୁ ଦେଖାଗଲା ଯେ ସେ ପ୍ରତି ଘଣ୍ଟି ଶବ୍ଦରେ ହିଁ କୁକୁର ପାଟିରୁ ଲାଳ ବାହାରୁଛି। କାହିଁକି ନା ଯେତେବେଳେ ତାକୁ ଖାଦ୍ୟ ଦିଆଯାଉଥିଲା, ଖାଦ୍ୟ ଦିଆଗଲେ ତ ପାଟିରୁ ଲାଳ ବାହାରୁଥିଲା, ଆଉ ଖାଦ୍ୟ ସଙ୍ଗେ ସଙ୍ଗେ ଘଣ୍ଟି ବି ବଜାଯାଉଥିଲା। ଯେହେତୁ ତାର ଏଇଟା ଅଭ୍ୟାସରେ ପଡ଼ିଗଲା, ଯେହେତୁ ସେ ଖାଲି ଯେତେବେଳେ ଘଣ୍ଟି ସାଉଣ୍ଡ ଶୁଣିଲା ସେତେବେଳେ ବି ତା ପାଟିରୁ ଲାଳ ବାହାରିଲା। ତାହେଲେ ଏଇଟା ହିଁ ଥିଲା ପାଭଲଭଙ୍କ ଏକ୍ସପେରିମେଣ୍ଟ। ତାହେଲେ ଆମେ ଯଦି ସେ ଏକ୍ସପେରିମେଣ୍ଟଟାକୁ ପିକ୍ଚର ମାଧ୍ୟମରେ ବୁଝିବା, ତାହେଲେ ଦେଖ, ପ୍ରଥମେ କୁକୁରଟିକୁ ଫୁଡ଼୍ ଦିଆଗଲା। ଫୁଡ଼୍ ଦେଲାଣୁ ତାର ରେସ୍ପନ୍ସ କ'ଣ ରହିଲା? ରେସ୍ପନ୍ସ ରହିଲା ଯେ ତା ପାଟିରୁ ସାଲାଇଭା କ୍ରିଏଟ୍ ହେଲା ବା ସାଲାଇଭେସନ୍ ହେଲା। ଯେହେତୁ ତା ଫୁଡ଼୍ ଦେଖିଲେ ହିଁ, ଖାଦ୍ୟ ଦେଖିଲେ ହିଁ ଜୀବଙ୍କ ପାଟିରୁ ଲାଳ ବାହାରିଥାଏ, ସେଥିପାଇଁ କୁକୁରର ସାଲାଇଭେସନ୍ କ୍ରିଏଟ୍ ହେଲା। ଯେଉଁଟାକି ଫୁଡ଼୍ଟା ହେଉଛି ଆମର ଏକ ଅନକଣ୍ଡିସନ୍ ଷ୍ଟିମୁଲସ୍, ମାନେ ଫୁଡ଼୍ଟା ହେଉଛି ଆମର ଏକ ନ୍ୟାଚୁରାଲ୍। ଫୁଡ଼୍ ଦେଖିଲେ ହିଁ କୁକୁର ପାଟିରୁ ଲାଳ ବାହାରିଥାଏ, ଯେଉଁଟାକି ଆମର ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ସେଥିପାଇଁ ଫୁଡ଼୍ ହେଉଛି ଆମର ଅନକଣ୍ଡିସନ୍ ଷ୍ଟିମୁଲସ୍। ଅନକଣ୍ଡିସନ୍ ଷ୍ଟିମୁଲସ୍ କ'ଣ? ମାନେ ଆମର ପ୍ରାକୃତିକ ଉଦ୍ଦୀପକ, ଯେଉଁଟାକି ଆମର ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଆଉ ସାଲାଇଭେସନ୍ ଯେଉଁ କ୍ରିଏଟ୍ ହେଲା ସେଇଟା ବି ହେଉଛି ତୁମର ଅନକଣ୍ଡିସନ୍ ରେସ୍ପନ୍ସ, ମାନେ ପ୍ରାକୃତିକ ପ୍ରତିକ୍ରିୟା। ଏଇଟା ବି ଆମର ନ୍ୟାଚୁରାଲ୍। ଫୁଡ଼୍ ଦେଖିଲେ ହିଁ କୁକୁର ପାଟିରୁ ଲାଳ ବାହାରିଥାଏ, ଏଇଟା ଏକ ନ୍ୟାଚୁରାଲ୍ ପ୍ରୋସେସ୍। ଏଥିରେ କିଛି ବି ଆମର କିଛି ଏଥିରେ କ୍ରିଏଟ୍ କରିବାର ନାହିଁ। କୁକୁର ଫୁଡ଼୍ ଦେଖିଲା ତ କୁକୁର ପାଟିରୁ ଲାଳ ବାହାରିଲା, ଯେଉଁଟାକି ଏକ ଅନକଣ୍ଡିସନ୍ ରେସ୍ପନ୍ସ, ଆମର ଏକ ପ୍ରାକୃତିକ ପ୍ରତିକ୍ରିୟା। ତାହେଲେ ଏଇଟା ଥିଲା ଆମର ବିଫୋର୍ କଣ୍ଡିସନିଂ, ମାନେ ଏଇ ଯେଉଁ ଆମର ରୂପାନ୍ତରୀକରଣ ହେବା ପୂର୍ବରୁ ଏଇ ପ୍ରୋସେସଟା ଥିଲା। ପ୍ରଥମେ କୁକୁରକୁ ଫୁଡ଼୍ ଦିଆଗଲା, ତାପରେ କେବଳ ଫୁଡ଼୍ ନ ଦିଆ ହେଇକି କେବଳ ଘଣ୍ଟି ବଜା ହେଲା, ଯେଉଁଟାକି ଏକ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍। ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ କ'ଣ? ମାନେ ଏକ ଅପ୍ରାକୃତିକ ଉଦ୍ଦୀପକ। ଯଦି ଆମେ କୁକୁରକୁ ଖାଦ୍ୟ ଦେବାନି, ଖାଦ୍ୟ ନ ଦେଇକି ଖାଲି ଘଣ୍ଟିଟା ବଜାଇବା, ତାହେଲେ କୁକୁରର କିଛି ବି ରେସ୍ପନ୍ସ ରହିବ ନାହିଁ। କାହିଁକିନା ଘଣ୍ଟିରେ କୁକୁର ସହିତ କିଛି ରିଲେସନ୍ ହିଁ ନାହିଁ। ଯେ ଖାଦ୍ୟ ଦେଖିଲେ ହିଁ କୁକୁର ପାଟିରୁ ଲାଳ ବାହାରୁଛି। କିନ୍ତୁ ବେଲ୍ ଯଦି ଆମେ ଖାଲି ବେଲ୍ ବଜାଇବା, ତାକୁ ଖାଦ୍ୟ ଦେବାନି, କେବଳ ବେଲ୍ଟା ବଜାଇବା, କୁକୁରର କିଛି ରିଆକ୍ସନ୍ ହେବ ନାହିଁ। ସେଥିପାଇଁ ଯେତେବେଳେ ଆମେ ଖାଲି ବେଲ୍ ବଜାଇଲେ ସେତେବେଳେ ନୋ ସାଲାଇଭେସନ୍, ମାନେ କୁକୁରର କିଛି ସାଲାଇଭେସନ୍ ବା ସାଲାଇଭା କ୍ରିଏଟ୍ ହେଲାନି, ଯେଉଁଟାକି ଆମର ଏଇଟା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ଯେଉଁଟାକି ନୋ କଣ୍ଡିସନ୍ ରେସ୍ପନ୍ସ, ମାନେ କିଛି ବି ପ୍ରାକୃତିକ ପ୍ରତିକ୍ରିୟା ବା କିଛି ରେସ୍ପନ୍ସ କୁକୁରର ଆସିଲା ନାହିଁ। ତାହେଲେ ଏଇଟା ଆମର ବିଫୋର୍ କଣ୍ଡିସନିଂର ପଳେଇଲା। ଥରେ ଆମେ କୁକୁରକୁ ଫୁଡ଼୍ ଦେଇକି କଲେ, ଆଉ ଥରେ କେବଳ ବେଲ୍ ଦେଇକି କଲେ। ତାପରେ ପାଭଲଭ କ'ଣ କଲେ ନା ଫୁଡ଼୍ ଆଉ ବେଲ୍କୁ ମିଶେଇକି ଏକାବେଳେ କୁକୁର ଉପରେ ଆପ୍ଲାଏ କଲେ, ମାନେ ଫୁଡ଼୍ ଦେଲେ, ଫୁଡ଼୍ ଦେବାର 5 ସେକେଣ୍ଡ ପୂର୍ବରୁ ବେଲ୍ ବଜେଇଲେ, ମାନେ ବେଲ୍ ଆଉ ଫୁଡ଼୍ ଦୁଇଟି ଯାକ କୁକୁର ଉପରେ ଆପ୍ଲାଏ କଲେ, ଯେଉଁଟାକି ଆମର ଡ୍ୟୁରିଂ କଣ୍ଡିସନିଂ, ମାନେ ସେ ଯେଉଁ ଏକ୍ସପେରିମେଣ୍ଟ, ଯେଉଁ ଆମର ରୂପାନ୍ତରୀକରଣ ସମୟରେ ବା ସମ୍ପର୍କ ଯେଉଁ ସ୍ଥାପିତ ହେଉଛି ତାର କୁକୁରଟିର ବେଲ୍ ଆଉ ଫୁଡ଼୍ ମଧ୍ୟରେ ସେଇ ସମ୍ପର୍କ ସ୍ଥାପିତ ହେବା ସମୟରେ। ତାହେଲେ ଏଇ ଯେଉଁ ଡ୍ୟୁରିଂ କଣ୍ଡିସନିଂରେ କ'ଣ ହେଲା? ଯେହେତୁ କୁକୁରଟିକୁ ଫୁଡ଼୍ ଦିଆହେଲା, ଫୁଡ଼୍ ଦେଖିଲେ ହିଁ ତା ପାଟିରୁ ସାଲାଇଭା କ୍ରିଏଟ୍ ହେଲା। ତାହେଲେ ଆମର ରେସ୍ପନ୍ସ କ'ଣ ରହିଲା? ରେସ୍ପନ୍ସ ହେଲା ସାଲାଇଭେସନ୍, ମାନେ ଅନକଣ୍ଡିସନ୍ ରେସ୍ପନ୍ସ, ଯେଉଁଟାକି ଏକ ଆମର ନ୍ୟାଚୁରାଲ୍ ପ୍ରୋସେସ୍। ଅନକଣ୍ଡିସନ୍ ରେସ୍ପନ୍ସ ମାନେ ପ୍ରାକୃତିକ ପ୍ରତିକ୍ରିୟା, ମାନେ ନ୍ୟାଚୁରାଲ୍ ରେସ୍ପନ୍ସ। ତାହେଲେ ଏ ଯେଉଁ ବେଲ୍ ସହିତ କୁକୁରର ଏଠି ଏକ ରିଲେସନ୍ କ୍ରିଏଟ୍ ହେଲା, ମାନେ ସେ ଜାଣିଲା ଯେ ଯେହେତୁ ତାକୁ ଫୁଡ଼୍ ଦେବାର 5 ସେକେଣ୍ଡ ପୂର୍ବରୁ ବେଲ୍ ବଜାଯାଉଛି, ସେ ଜାଣିଲା ଯେ ଯେତେବେଳେ ବି ବେଲ୍ ବାଜୁଛି ମୋ ପାଖକୁ ଫୁଡ଼୍ ଆସୁଛି। ତାହେଲେ ଏଇଟା ସେ ଜାଣିଗଲା। ତାପରେ ଯେତେବେଳେ ଖାଦ୍ୟ ନ ଦିଆ ହେଇକି ବା ଫୁଡ଼୍ ନ ଦିଆ ହେଇକି ଖାଲି ବେଲ୍ ବଜାଗଲା, ଯେହେତୁ କୁକୁରଟି ଜାଣିଛି ଯେ ବେଲ୍ ବଜା ହେଲେ ମୋ ପାଖକୁ ଫୁଡ଼୍ ଆସୁଛି, ସେଥିପାଇଁ ଫୁଡ଼୍ ନ ଦିଆ ହେଲେ ବି ମଧ୍ୟ ସିଏ ଯେହେତୁ ଭାବି ଦେଉଛି ଯେ ଏବେ ବେଲ୍ ବାଜିଲା ମୋ ପାଖକୁ ଫୁଡ଼୍ ଆସିବ, କେବଳ ବେଲ୍ ବଜେଇଲେ ବି ତା ପାଟିରୁ ଲାଳ ବୋହୁଛି ବା ସାଲାଇଭା କ୍ରିଏଟ୍ ହେଉଛି। ତାହେଲେ ଦେଖ, ଆମର ବିଫୋର୍ କଣ୍ଡିସନିଂ ଖାଲି ବେଲ୍ ଯେତେବେଳେ ଆମେ ବଜାଉଥିଲେ କିଛି ବି ସାଲାଇଭା ତାର କ୍ରିଏଟ୍ ହେଉନଥିଲା ବା ତାଠୁ ଆମେ କିଛି ରେସ୍ପନ୍ସ ପାଉନଥିଲେ। କିନ୍ତୁ ଆମର କଣ୍ଡିସନିଂ ପରେ ଆମେ ତାର ବେଲ୍ ଆଉ ଫୁଡ଼୍ ସହିତ ରିଲେସନ୍ କ୍ରିଏଟ୍ ହେବା ପରେ ଯେତେବେଳେ ଆମେ ଖାଲି ବି ବେଲ୍ ବଜାଉଛେ ତାର ସାଲାଇଭା କ୍ରିଏଟ୍ ହେଉଛି। ତାହେଲେ ଏଇଟା ହିଁ ଥିଲା ଆମର ପାଭଲଭଙ୍କ ଏକ୍ସପେରିମେଣ୍ଟ। ପାଭଲଭ ସେ ଡଗ୍ ଆଉ ଫୁଡ଼୍ ଆଉ ବେଲ୍କୁ ନେଇକି ଏଇ ଏକ୍ସପେରିମେଣ୍ଟଟା କରିଥିଲେ।
ତାହେଲେ ବୁଝିପାରିଲ, ଏଇ ଯେଉଁ ଏକ୍ସପେରିମେଣ୍ଟଟା ଆମେ ପିକ୍ଚର ମାଧ୍ୟମରେ ଡିସ୍କସନ୍ କଲେ ଏକ୍ସପେରିମେଣ୍ଟଟା, ତାହେଲେ ମୁଁ ଭାବୁଛି ତୁମେ ବୁଝିପାରିଥିବ। ତାହେଲେ ଏଇଟା ଦେଖ, ତୁମର କେତୋଟି ମୌଳିକ ଶବ୍ଦ, ମାନେ ଆମେ ଯାହା ବି ଏକ୍ସପେରିମେଣ୍ଟରେ ପଢ଼ିଲେ ତାକୁ ଆମେ କିଛି ୱାର୍ଡ଼ ଆକାରରେ ଲେଖିଛେ। ଯେମିତିକି ତୁମର ପ୍ରାକୃତିକ ଉଦ୍ଦୀପକ, ତାର ରେସ୍ପନ୍ସ ରହୁଛି ପ୍ରାକୃତିକ ପ୍ରତିକ୍ରିୟା। ପ୍ରାକୃତିକ ଉଦ୍ଦୀପକ କ'ଣ, ଆମେ ସେଟା ଡିସ୍କସନ୍ କଲେ, ଯେଉଁଟାକି ତୁମର UCS। UCS ମାନେ କ'ଣ? ଅନକଣ୍ଡିସନ୍ ଷ୍ଟିମୁଲସ୍, ଯେଉଁଟାକି ଆମର ଫୁଡ଼୍। ଆମେ ପିକ୍ଚରରେ ଦେଖିଲେ ଅନକଣ୍ଡିସନ୍ ଷ୍ଟିମୁଲସ୍ ହେଉଛି ଫୁଡ଼୍। ଆଉ UCR, UCR କ'ଣ? ତୁମର ଅନକଣ୍ଡିସନ୍ ରେସ୍ପନ୍ସ, ଯେଉଁଟାକି କୁକୁରର ଯେଉଁ ସାଲାଇଭା କ୍ରିଏଟ୍ ହେଲା, ସେଇଟା ତାର ଅନକଣ୍ଡିସନ୍ ରେସ୍ପନ୍ସ, ମାନେ ପ୍ରାକୃତିକ ପ୍ରତିକ୍ରିୟା। ଆଉ ଯେଉଁଟାକି ଅନକଣ୍ଡିସନ୍ ଷ୍ଟିମୁଲସ୍ ହେଉଛି ମାଂସ ବା ଫୁଡ଼୍, ଆଉ ଅନକଣ୍ଡିସନ୍ ରେସ୍ପନ୍ସ ହେଉଛି ପାଟିରୁ ଲାଳ ବୋହିବା। ହେଲେ ଏଇଟା ଆମର ଥିଲା ଫାର୍ଷ୍ଟ ଷ୍ଟେପ୍। ତାପରେ ଯେଉଁ ସେକେଣ୍ଡ ଷ୍ଟେପ୍ରେ ଅପ୍ରାକୃତିକ ଉଦ୍ଦୀପକ ବା CS, ଯେଉଁଟାକି ହେଉଛି ଆମର କଣ୍ଡିସନ୍ ଷ୍ଟିମୁଲସ୍, ଯେଉଁଟାକି ଆମେ ଯେତେବେଳେ କୁକୁରଟିକୁ ପାଭଲଭ ଯେତେବେଳେ ଖାଲି ବେଲ୍ ବଜେଇକି ଶୁଣେଇଥିଲେ, ସେତେବେଳେ ତାର କିଛି ରେସ୍ପନ୍ସ ନଥିଲା। ଯଦି ଗୋଟେ କୁକୁର ଆଗରେ ଖାଲି ବେଲ୍ ବଜା ହେବ, ତାହେଲେ କୁକୁରଟିର କିଛି ରେସ୍ପନ୍ସ ରହିବ ନାହିଁ। ସେଥିପାଇଁ ଯେତେବେଳେ ସେ ଅନକଣ୍ଡିସନ୍ ବା କଣ୍ଡିସନ୍ ଷ୍ଟିମୁଲସ୍ ଯେତେବେଳେ ତା ଉପରେ ଆପ୍ଲାଏ କରିଥିଲେ ବା ବେଲ୍ ବଜେଇଥିଲେ, ତାର କୌଣସି ରେସ୍ପନ୍ସ ଦେଖାଯାଇ ନଥିଲା ବା ତାର କୌଣସି ପ୍ରତିକ୍ରିୟା ନଥିଲା। ଏଇଟା ଥିଲା ଆମର ସେକେଣ୍ଡ ଷ୍ଟେପ୍। ଆଉ ଥାର୍ଡ଼ ଷ୍ଟେପ୍ ହେଉଛି UCS plus CS, ତାର ରେସ୍ପନ୍ସ ରହୁଛି UCR। ମାନେ କ'ଣ? UCS ହେଉଛି ଅନକଣ୍ଡିସନ୍ ଷ୍ଟିମୁଲସ୍, ମାନେ ଆମର ଫୁଡ଼୍ ସାଙ୍ଗରେ ଯେତେବେଳେ ବେଲ୍ ବଜା ହେଲା ବା କଣ୍ଡିସନ୍ ଷ୍ଟିମୁଲସ୍ ଦିଆହେଲା, ଡଗ୍ ଉପରେ ଆପ୍ଲାଏ ହେଲା, ମାନେ ଫୁଡ଼୍ ସହିତ ବେଲ୍ ଦିଆହେଲା, ତାର ବି ସେଇଟା UCR ରହିଲା, ମାନେ ଅନକଣ୍ଡିସନ୍ ରେସ୍ପନ୍ସ ରହିଲା, ତାର ସାଲାଇଭା କ୍ରିଏଟ୍ ହେଲା। ଆଉ ତାପରେ ଯେତେବେଳେ ଖାଲି ବେଲ୍ ବଜା ହେଲା, ସେତେବେଳେ ବି ମଧ୍ୟ ତାର ସେଇ ସାଲାଇଭା କ୍ରିଏଟ୍ ହେଲା, ଏଇ ଯେଉଁଟାକି ପାଭଲଭଙ୍କ ଏକ୍ସପେରିମେଣ୍ଟ ଥିଲା। ତାହେଲେ ବୁଝିପାରିଲା ଏକ୍ସପେରିମେଣ୍ଟଟା କ'ଣ? ତାହେଲେ ଏଇ ଯେଉଁ ଆମର ଏକ୍ସପେରିମେଣ୍ଟ, ତାର କେତୋଟି ସ୍ତର ରହିଛି ଦେଖ। ପ୍ରଥମଟା ହେଉଛି ଅର୍ଜିତ ଜ୍ଞାନ, ତାପରେ ନିର୍ବାପନ, ନେକ୍ସଟ ହେଉଛି ସ୍ୱତଃ ପୁନଃ ପ୍ରାପ୍ତି, ତାପରେ ଉଦ୍ଦୀପକ ସାଦୃଶ୍ୟତା, ଆଉ ତାପରେ ହେଉଛି ଉଦ୍ଦୀପକ ପୃଥକୀକରଣ। ଏଇଟା ଥିଲା ଆମର ଏକ୍ସପେରିମେଣ୍ଟର ସବୁ ଷ୍ଟେପ୍ ବା ସ୍ତର। ତାପରେ ଦେଖ ଆମର ତତ୍ତ୍ୱର ଶିକ୍ଷାଗତ ପ୍ରୟୋଗ। ତାହେଲେ ଏଇ ଯେଉଁ ଏକ୍ସପେରିମେଣ୍ଟ ଥିଲା, ଏକ୍ସପେରିମେଣ୍ଟର ଯେଉଁ ତତ୍ତ୍ୱଟା ଆମର ବାହାରିଲା ବା ତୁମର ଯେଉଁଟାକୁ ଆମେ କହୁଛେ କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଏଇ ଯେଉଁ ତତ୍ତ୍ୱଟାକୁ ଆମର ଶିକ୍ଷା କ୍ଷେତ୍ରରେ କିପରି ପ୍ରୟୋଗ କରାଯାଇପାରିବ? ତାହେଲେ ଫାର୍ଷ୍ଟ ଦେଖ ଆମର ପୁନରାବୃତ୍ତି ସୁଅଭ୍ୟାସ ଗଠନ। ପୁନରାବୃତ୍ତି ଆଉ ସୁଅଭ୍ୟାସ ଗଠନ ଦ୍ୱାରା କ'ଣ ହେବ? ଛାତ୍ରଛାତ୍ରୀମାନେ ଇତିହାସ, ଭୂଗୋଳ, ସାହିତ୍ୟ ଆଦି ବିଷୟକୁ ମନେ ରଖିପାରିବେ। ଯେହେତୁ ସେ ରିଭିଜନ କରିବେ, ତାଙ୍କର ସେଗୁଡ଼ାକ ସବୁ ମନେ ରହିଯିବ। ଆଉ ସୁଅଭ୍ୟାସ ଦ୍ୱାରା ଗୁରୁଜନମାନଙ୍କୁ ପିଲାମାନେ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ତାହେଲେ ଏଇ ଯେଉଁ ତତ୍ତ୍ୱଟିରୁ ପିଲାମାନେ ଏଇ ପୁନରାବୃତ୍ତି ଆଉ ସୁଅଭ୍ୟାସ ଗଠନ ଏଇଟା ଶିଖିବେ। ସେଇ ଏକ୍ସପେରିମେଣ୍ଟରୁ ଆମର ପୁନରାବୃତ୍ତି ଆଉ ସୁଅଭ୍ୟାସ ଗଠନ ପିଲାମାନଙ୍କର ଶିଖିବାର ଅଛି। ତାପରେ ପ୍ରଶଂସା ଆଉ ଦଣ୍ଡ। ପ୍ରଶଂସା ଆଉ ଦଣ୍ଡକୁ ସ୍ଥାନ, କାଳ, ପାତ୍ର ହିସାବରେ ପ୍ରୟୋଗ କରାଗଲେ ଶିକ୍ଷଣ ଫଳପ୍ରଦ ହୋଇଥାଏ। ନେକ୍ସଟ ହେଉଛି ସ୍ନେହ ଆଉ ଘୃଣା, ମାନେ ପିଲାଟିର ଘୃଣାର କାରଣ ବିଷୟରେ ଜାଣି ତାର ବିକଳ୍ପ କରି ସ୍ନେହରେ ପରିଣତ କରାଗଲେ ଶିକ୍ଷଣ ଫଳପ୍ରଦ ହୋଇଥାଏ ଆଉ ମନୋବୃତ୍ତି ଗଠନ ହୋଇଥାଏ, ଅନ୍ଧବିଶ୍ୱାସ ଦୂରୀକରଣ ହୋଇଥାଏ ଆଉ ମନସ୍ତାତ୍ତ୍ୱିକ ଚିକିତ୍ସା ହୋଇଥାଏ। ଏସବୁ ହେଉଛି ସେ ଯେଉଁ ତତ୍ତ୍ୱର ଶିକ୍ଷାଗତ ପ୍ରୟୋଗ, ମାନେ ଶିକ୍ଷା କ୍ଷେତ୍ରରେ ସେ ତତ୍ତ୍ୱରୁ ଆମେ ଯାହା ବି ଶିଖିଲୁ, ସେଗୁଡ଼ାକ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ପ୍ରୟୋଗ କରାଯାଉଛି। ତାହେଲେ ଆମର ଏକ୍ସପେରିମେଣ୍ଟଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ପାଭଲଭଙ୍କ ପରୀକ୍ଷା ବା ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରି ବୋଲି ମଧ୍ୟ ତୁମେ କହିଥାଅ। ତାହେଲେ ମୁଁ ଭାବୁଛି ଏକ୍ସପେରିମେଣ୍ଟ ବିଷୟରେ ତୁମେ ବୁଝିପାରିଲ, ଏକ୍ସପେରିମେଣ୍ଟ କିପରି, ପାଭଲଭ କିପରି ଏକ୍ସପେରିମେଣ୍ଟଟା କରିଥିଲେ ଆଉ ସେଥିରୁ କ'ଣ ସେ ଜାଣିଥିଲେ। ହେଲେ ଆଜି କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବିଷୟରେ ଡିସ୍କସନ୍ କରିବା, ଯାହାର କି ଓଡ଼ିଆ ହେଉଛି ତୁମର କରଣବାଦୀ ଅନୁବନ୍ଧନ ବା ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ, ଯେଉଁଟାକୁ କି ସ୍କିନରଙ୍କ ପରୀକ୍ଷା ବୋଲି ମଧ୍ୟ କୁହାଯାଇଥାଏ ବା ସ୍କିନରଙ୍କ ଏକ୍ସପେରିମେଣ୍ଟ, ଯେଉଁଟାକୁ କି ସ୍କିନର ପରୀକ୍ଷା କରିଥିଲେ। ସେଇ ଥିଓରିର ପ୍ରବର୍ତ୍ତକ ଥିଲେ ସ୍କିନର। ତାହେଲେ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ଏଇ ଯେଉଁ ଏକ୍ସପେରିମେଣ୍ଟଟା, ପାଭଲଭଙ୍କ ଏକ୍ସପେରିମେଣ୍ଟ ବା କ୍ଲାସିକାଲ କଣ୍ଡିସନିଂ ଥିଓରି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।